ଦିନେ ତ ଆକ୍ଚୁଆଲି ଲୋକମାନଙ୍କର ଦାନ୍ତର ପ୍ରୋବ୍ଲେମ୍ ଦେଖାଯାଏ। ତା ଆଗରୁ ଲୋକମାନେ ଡେଣ୍ଟାଲ ସର୍ଜନ ପାଖକୁ ପ୍ରତି 6 ମାସ ଥରେ ଭିଜିଟ୍ କରିବା କଥା, ଯେଉଁଟାକି ଯାଆନ୍ତିନି ସେମାନେ। ଯିବା କଥା। ମେନଲି ଯେଉଁମାନଙ୍କର ଦାନ୍ତ ଘୋରି ହେଇଯାଏ, ଯେଉଁମାନେ ବେଶୀ ଖାଆନ୍ତି ଚ୍ୟୁଇଂ, ଯେମିତି ଟବାକୋ କି କ'ଣ, ସେ ଦାନ୍ତ ଘୋରି ହେଇଥାଏ, ତାଙ୍କର ସେନ୍ସିଟିଭିଟି ପ୍ରୋବ୍ଲେମଟା ଦେଖାଯାଏ ଶୀତଦିନେ। ଆଉ ମାଢ଼ି ଜନିତ ପ୍ରୋବ୍ଲେମ୍ ବି ଦେଖାଯାଏ ଯଦି ଭିଟାମିନ୍ ସି ଡେଫିସିଏନ୍ସି ଥିବ। ତ ଶୀତଦିନେ ତ ନିହାତି ଦରକାର ଦାନ୍ତର ଆଉ ମାଢ଼ିର ଯତ୍ନ ନେବା ପାଇଁ। ସେଥିପାଇଁ ମୁଁ କହିବି ଯେ ଗୋଟେ ଡେଣ୍ଟାଲ ସର୍ଜନକୁ ଭିଜିଟ୍ କରିବା କଥା। ସେଇଥିପାଇଁ ଯେମିତିକି ଦାନ୍ତର ଯଦି ଘୋରି ଯାଇଛି, ହାଇପର ସେନ୍ସିଟିଭିଟି ଅଛି, ତା ପାଇଁ ଟ୍ରିଟମେଣ୍ଟ ହେଇପାରିବ। ଆଉ ଯଦି ମାଢ଼ି ଜନିତ ପ୍ରୋବ୍ଲେମ୍ ଅଛି, ତାହେଲେ ଟିକେ ସ୍କେଲିଂ ଆମ ଟ୍ରିଟମେଣ୍ଟ, ସେଟା କରିଲେ ଲୋକମାନଙ୍କ ମାଢ଼ି ଆଉ ଦାନ୍ତ ଜନିତ ପ୍ରୋବ୍ଲେମଟା ଦେଖାଯିବନି। ଛୋଟ ପିଲାମାନଙ୍କ ତ ଛୁଆମାନଙ୍କ ଯେହେତୁ ବହୁତ ଚକୋଲେଟ୍ ଖାଆନ୍ତି, ବହୁତ ଜଙ୍କ ଫୁଡ଼୍ ଖାଆନ୍ତି, ସେମାନେ ପାଟି ସଫା କରିପାରନ୍ତିନି ଠିକ୍ସେ। ତ ସେଥିପାଇଁ ତାଙ୍କର ବେସିକାଲି ଛୁଆମାନଙ୍କ କ୍ୟାରିଜ୍ ଦେଖାଯାଏ, ଯେଉଁଟା କ'ଣ ଦାନ୍ତରେ ପୋକ କାଟିବା, ଯେଉଁଟାକି ଆମେ ଆମ ଟର୍ମରେ କ୍ୟାରିଜ୍ କହୁ, ଟୁଥ୍ ଡିକେ। ତ ସେଥିପାଇଁ ଅର୍ଲି ଜଲ୍ଦି ଡାଇଗ୍ନୋଜ୍ କରିକି ଆମେ ତାକୁ ଫିଲିଂ କରିକି ରଖିପାରିବା, କାହିଁକିନା ଡେସିଡିୟସ୍ ଟୁଥ୍, ଯେଉଁଟାକି ଛୁଆମାନଙ୍କ ଦାନ୍ତ ଗୋଟେ ପଡ଼ିବାର ସମୟ ଥାଏ। ତ ସେଇ ଯଦି ଆଗରୁ 6 ବର୍ଷ 7 ବର୍ଷ ଆଗରୁ ଯଦି କ୍ଷୀର ଦାନ୍ତ ପୋକ କାଟିଛି, ଟୁଥ୍ ଡିକେ ହେଇଛି, ତାହେଲେ ଆମେ ତାକୁ ଫିଲିଂ କରି ରଖିବା। ତାର ଟାଇମ୍ ହେଲେ ସେ ସେଇ ଠିକ୍ ଟାଇମ୍ରେ ପଡ଼ିଲେ ଦାନ୍ତର ଆଲାଇନମେଣ୍ଟଟା ଓ ସାଇଜ୍ଟା ବି ଠିକ୍ ରହିବ। ଦାନ୍ତର ମେନ୍ ହେଲା ଯେଉଁଟାକି ଆମେ କହୁ କ୍ୟାରିଜ୍, ଡେଣ୍ଟାଲ କ୍ୟାରିଜ୍ ହେଲା ଇନିସିଆଲ, ଆଗ ଆରମ୍ଭ ହୁଏ ଡେଣ୍ଟାଲ କ୍ୟାରିଜ୍ରୁ। ଆଗ ଟିକେ ଶିରଶିର ହେବ, ଦରଜ ହେଲା ତ ଦାନ୍ତ ଅଲରେଡ଼ି ଖରାପ ହେଇଯାଇଥିବ। ତ ଆମେ ଯଦି ଟିକେ ଗୋଟେ ଛୋଟ କଣା କି କ୍ୟାରିଜ୍ କି ଟୁଥ୍ ଟିକେ ଦେଖୁଛୁ, ତାକୁ ଆମେ ଇମିଡ଼ିଏଟଲି ଡାକ୍ତର ପାଖରେ ଯାଇକି ଫିଲିଂ କଲେ ଆଉ ଫର୍ଦର ଖରାପ ହେଇକି ପଲ୍ପକୁ ପହଞ୍ଚିକି ବେଶୀ ଦାନ୍ତ ଖରାପ କରିବନି। ନା, ନିଜେ ତ ମେଡ଼ିସିନ କିଣିକି ଖାଇବାଟା ଭୁଲ, କାହିଁକିନା ଦାନ୍ତ ଯେଉଁ ବିନ୍ଧିଲା କି ପେନ୍ ହେଲା, ତା କାରଣକୁ ଆମକୁ ଖୋଜିବାକୁ ପଡ଼ିବ। ଆଇଦର ଦାନ୍ତ ଶିରଶିର ହେଉଛି କି ଦରଜ ହେଉଛି କି କିଛି କ୍ୟାରିଜ୍ ଅଛି କି ମାଢ଼ିରେ ପ୍ରୋବ୍ଲେମ୍ ଅଛି, ସେ ଡାକ୍ତର ଦେଖିଲା ପରେ ହିଁ କହିପାରିବ। ତ ସେମିତି ମେଡ଼ିସିନ ଖାଇକି ତାକୁ ଚପେଇବେନି, ନିହାତି ନିହାତି ଡେଣ୍ଟାଲ ସର୍ଜନକୁ ଦେଖେଇବେ ହିଁ ଦେଖେଇବେ। ମାଢ଼ି ତ ମେନଲି ଭିଟାମିନ୍ ସି ଡେଫିସିଏନ୍ସିରୁ ମାଢ଼ି ଜନିତ ରୋଗ ହୁଏ। ତ ଭିଟାମିନ୍ ସିରେ ଆମେ ଯେମିତି କମଳା, ଅଁଳା, ବହୁତ ଟମାଟୋ ବି ଖାଇବାରେ ଆଡ଼୍ କରିବା କଥା, ଅରେଞ୍ଜ, କମଳା, ଯେଉଁଟାକି ଇଭେନ୍ ବେସିକ୍ ଫୁଡ଼୍। ଯେମିତି ଲୋକମାନେ ଆଜିକାଲି କ୍ୟାରେଟ୍ ଚୋବାଉନାହାନ୍ତି, ଯେଉଁ ଗାଜର ଖାଇବା, ପିଜୁଳି ଖାଇବା, ବହୁତ ହେଲ୍ଦି ଫୁଡ଼୍ ସେଗୁଡ଼ା। ସେଗୁଡ଼ା ଖାଇଲେ ହିଁ, ସେଇ ଫ୍ରୁଟ୍ ଗୁଡ଼ା ଖାଇଲେ ହିଁ ଦାନ୍ତର ଷ୍ଟ୍ରଙ୍ଗ ଷ୍ଟ୍ରେନ୍ଥଟା ବଢ଼େ ଆଉ ଦାନ୍ତ ଆପେ ଆପେ କ୍ଲିନ୍ ହେଇଯାଏ। ଯେଉଁ ଆମେ ସବୁବେଳେ ଯାହା ବି ଖାଉଛୁ ଜଙ୍କ ଫୁଡ଼୍, କିଛି ଲାଖିକି ରହିଯାଉଛି କି ଯାହା ବି ଖାଦ୍ୟ ବାହାରେ ଖାଉ, ସବୁବେଳେ ତ ଆମେ କୁଳି କରିକି ପାଟି ସଫା କରିପାରିବନି। ତ କିନ୍ତୁ ଯଦି ଏଇ ଯେମିତିକି ଗାଜର ଚୋବେଇବା, ପିଜୁଳି ଖାଇବା, ଭିଟାମିନ୍ ସି ଥିବା ଖାଇବା, ତାହେଲେ ଆମ ଦାନ୍ତ ଷ୍ଟ୍ରଙ୍ଗ ହେବ ଆଉ ଡେଣ୍ଟାଲ କ୍ୟାରିଜ୍ ବି ହେବନି। ବ୍ରଶିଂ ମେଥଡ଼ ଗୋଟେ ଅଛି। ଆମେ ବେଶୀ ଜୋରରେ ବେଶୀ ସମୟ ଘଷିଲେ ଦାନ୍ତ ଭଲ ରହିବ, ସେଟା ଲୋକଙ୍କ ଭୁଲ ଧାରଣା। ସକାଳେ ଥରେ ଆମେ ଯେମିତି ନିତ୍ୟକର୍ମ ସକାଳୁ ଉଠିକି ଦାନ୍ତ ବ୍ରଶ କରିବା କଥା ଆଉ ରାତିରେ ସବୁ ଜିନିଷ ଖାଇସାରିଲା ପରେ ରାତିରେ ବ୍ରଶ କରି ଶୋଇବାକୁ ଯିବା କଥା। ବ୍ରଶିଂ ବେଶୀ ନାହିଁ, 1 to 2 minutes brush। ବେଶୀ ଜୋରରେ ମାଢ଼ିକୁ କଷ୍ଟ ଦେଇକି ଦାନ୍ତକୁ ଘଷି ଘାସିକି ସେମିତି କିଛି କରିବା ଦରକାର ନାହିଁ। Normal 2 minute brush is enough, 1 to 2 minutes brush। ଆଉ that two ବ୍ରଶ୍ରେ ସଫ୍ଟ ବ୍ରିସଲ୍ ହେବା କଥା, ବ୍ରଶ୍ଟା ସଫ୍ଟ ହେବା କଥା। ଟାଣ ବ୍ରଶ୍ ହେଲେ ମାଢ଼ି ଆଉ ଦାନ୍ତ ପାଇଁ ଖରାପ।